ଫ୍ରେଣ୍ଡସ୍, ଆମ ଅଲିଉଡ଼ରେ ଯେତେ ଜଣ ହିରୋଇନ୍ ଅଛନ୍ତି, 2018ରେ ସମସ୍ତେ ନିଜ କାମକୁ ବେଷ୍ଟ କରିଛନ୍ତି। ହେଲେ ଯିଏ ଯେତେ ବେଷ୍ଟ କଲେ ବି ଆୱାର୍ଡ଼ କେବଳ ଜଣଙ୍କୁ ହିଁ ମିଳେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୁଫ୍ ସହ କହିବି 2019 ତରଙ୍ଗ ସିନେ ଆୱାର୍ଡ଼ରେ କିଏ ଆୱାର୍ଡ଼ ପାଇଲା ଆଉ କେଉଁ ଫିଲ୍ମ ପାଇଁ ପାଇଲା। ଆଣ୍ଡ ଏଇ ଭିଡ଼ିଓ ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ବେଷ୍ଟ ମେଲ୍ ଆକ୍ଟର କିଏ ପାଇଲା ସେଇ ଟପିକ୍ରେ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, 2018ରେ ଓଡ଼ିଆ ଫିଲ୍ମରେ ପାଖାପାଖି 10ରୁ 15 ଜଣ ଆକ୍ଟ୍ରେସ୍ କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ବହୁତ ଭଲ କାମ ମଧ୍ୟ କରୁଛନ୍ତି। ଆଉ କିଛି ଦିନ ପରେ ତରଙ୍ଗ ସିନେ ଆୱାର୍ଡ଼ ଶୋ ହେବ, ସେଥିପାଇଁ ଏବେଠାରୁ କିଏ କେଉଁ ଆୱାର୍ଡ଼ ପାଇବ ଫାଇନାଲ୍ ହେଇସାରିଛି। ଫ୍ରେଣ୍ଡସ୍, 2018ରେ କିଏ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି ସେ କଥା କହିବା ଆଗରୁ ମୁଁ ଆପଣଙ୍କୁ ଚାରି ଜଣ ହିରୋଇନଙ୍କ ନେମ୍ କହିବି ଆଣ୍ଡ ଆପଣମାନେ 10 ସେକେଣ୍ଡ ଭିତରେ ଗେସ୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଏ ପାଇଛି ବୋଲି ଆପଣ ଭାବୁଛନ୍ତି। ଚାଲନ୍ତୁ ଆରମ୍ଭ କରିବା। 1, Shibani for the movie Prem Kumar Salesman of the Year। 2, Bhumika for the film Shriman Surdas। 3, Elina for the film ଟକାଟା ଫସିଗଲା। 4, Divya for the film ସୁନ୍ଦରଗଡ଼ର ସଲମାନ ଖାନ। So let's start.
10, 9, 8, 7, 6, 5, 4, 3, 2, 1, 0.
ତ ଫ୍ରେଣ୍ଡସ୍, ଆନ୍ସର୍ ହେଉଛି 1, ଶିବାନୀ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇବେ film Prem Kumar Salesman of the Year ପାଇଁ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆୱାର୍ଡ଼ କାହାକୁ ଦେବାର ଥିଲା ଆଉ କିଏ ଏଇ ଆୱାର୍ଡ଼ ପାଇଥିଲା ଆପଣ ଖୁସି ହେଇଥାନ୍ତେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।